ଆଉ ଜଣେ କଳାକାରଙ୍କ ସହିତ ଭେଟ କରିବା, ଯିଏକି ହିରୋ କହିବାନି କି ଭିଲିଆନ କହିବାନି, ଏମିତିକି କିନ୍ନର ରୋଲ୍ କରି ଏବେ ଚର୍ଚ୍ଚାରେ ଅଛନ୍ତି। ସେ ଆଉ କେହି ନାହାନ୍ତି, ନିଶିକାନ୍ତ ଜେନା ବା ଟାହିଆ ଭାଇ। ସିଧାସଳଖ ତାଙ୍କ ସହିତ ଭେଟ କରିବା, କଥା ହେବା। କ'ଣ କହିବେ, ଏ ବର୍ଷ କେଉଁ ପାର୍ଟିରେ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପବିତ୍ର ବାହୁଡ଼ାରେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଟାହିଆ ଭାଇ, ଆପଣ ଯାତ୍ରା ଲାଇନ୍ କେମିତି ଆସିଲେ?
ମୁଁ ଯାତ୍ରାକୁ ଆସିଥିଲି 1999 ମସିହାରେ। 98ରେ ଆସିଥିଲି। 99ରେ ବାତ୍ୟା ହେଲା ଯେଉଁ ବର୍ଷ, ସେଇ ବର୍ଷ ପୁଣି ପାର୍ଟି ଛାଡ଼ି ଦେଇଥିଲି। ତା ଭିତରେ ଅନେକ ବାଧାବିଘ୍ନ ଯାଇଛି। ତାପରେ ଏଯାବତ୍ ଷ୍ଟିକ୍ ଆଉଟ୍ ଅଛି ଯାତ୍ରାରେ ଆଉ।
ଆମେ ଟାହିଆ ଭାଇଙ୍କି ଦେଖୁଛୁ କିନ୍ନର ଇଏରେ। ଏବେ କିନ୍ନରରେ ଟାହିଆ ଭାଇ ଯୋଉଠି ଯାତ୍ରା ଯାଆନ୍ତି, ପୁଅ ରୋଲ୍ ହଉ, କିନ୍ନର ରୋଲ୍ ହଉ, ସବୁ ଫିଟେଇକି ଦେଖାନ୍ତି। ଏଇଟା କୋଉ ପାର୍ଟିରେ ହେଇଥିଲା, କେମିତି ସେ ବହିର ନାଁ କ'ଣ ଥିଲା?
ନାଇଁ, ମୁଁ ଯାତ୍ରାରେ ବହୁତ ଦିନ ହିରୋ ଚରିତ୍ରର ଅଭିନୟ କଲା ପରେ ତାପରେ ରଙ୍ଗମହଲରେ ଆସି ପହଞ୍ଚିଲି। ଦର୍ଶକ ମହଲ ଛାଡ଼ିକି ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା ମହୋଦୟ ମୋତେ ତାଙ୍କ ଅନୁଷ୍ଠାନରେ ସୁଯୋଗ ଦେଇଥିଲେ। ଖଣ୍ଡଗିରି କ୍ୟାମ୍ପରୁ ପଡ଼ିଥିଲା। ମୁଁ ଅଲଗା ପାର୍ଟି ଯିବା କଥା, କିନ୍ତୁ ପୁଣି ରଙ୍ଗମହଲରେ ଯୋଗ ଦେଲି। ତ 2 ବର୍ଷ ଗଲା, ପୁଣି ମଝିରେ ଗୋଟେ ବର୍ଷ ଗ୍ୟାପ୍ ହେଇଗଲି ଭୁଲ ବୁଝାମଣା ଟିକେ ପାଇଁ। ତାପରେ ପୁଣି ଆସିଲି। ରିଟର୍ଣ୍ଣ କଲା ପରେ ମୁଁ କଣ୍ଡିସନ୍ କଲି, ଆଉ ଆପଣ ମୋତେ, ମୁଁ ଗୌର ଭାଇ ସେତେବେଳେ ଥିଲେ, ସେତେବେଳେ ଗୌର ଭାଇ ଅଛନ୍ତି, ମୁଁ ଆଉ କ'ଣ କରିବି କ'ଣ ନାହିଁ, ଏମିତି ସେମିତି ପଜଲ୍ ଭିତରେ ମୁଁ କଣ୍ଡିସନ୍ କଲି, ଆପଣ ମୋତେ ଏମିତି ଚରିତ୍ର ଦିଅନ୍ତୁ ଯାହା ନାଟକ ଭିତରେ ଯାଉଥିବ, ସିନ୍ କମ୍ ହଉ ଯାହା ହଉ, କିନ୍ତୁ ମୋତେ 5 ଦିନ ପାଞ୍ଚ ପ୍ରକାର କ୍ୟାରେକ୍ଟର ଦରକାର କରିବା ପାଇଁ। ମୁଁ ଆପଣଙ୍କୁ କରିକି ଦେଖେଇବି, ଆଉ ନ କରିପାରିଲେ ମୋତେ ଆର ବର୍ଷ ବିଦା କରିଦେବେ। କଲେ ଆପଣଙ୍କ ଇଚ୍ଛା, ଆଉ ରଖିଲେ ରଖିବେ, ନହେଲେ ନାହିଁ। ସେଇ ବର୍ଷ ସତ୍ୟବାବୁ ନାଟକ ତିନି ଖଣ୍ଡ କଲେ। ଗୋଟେ ହେଉଛି ବଡ଼ଦାଣ୍ଡର ଭିକାରୀ, ଆଶୁତୋଷ ମହାପାତ୍ର ସାର୍ଙ୍କ ନାଟକ। ଆଉ ଗୋଟେ ନାଟକ ହେଲା ତାପରେ ମୁଁ ସେଇ ଭଦ୍ରକିଆ ଟୋକା, ଅରୁଣ ବାରିକ ସାର୍ ଆଉ ତାପସ ସାର୍ଙ୍କର ନିର୍ଦ୍ଦେଶନାର ନାଟକ। ତାପର ନାଟକ ହେଲା ଗଙ୍ଗା ପବିତ୍ର ଗଙ୍ଗଶିଉଳି, ମହେଶ ହାଜରା ସାର୍, ରାଜେନ୍ଦ୍ର ସାର୍ଙ୍କ ନାଟକ। ତାପର ନାଟକ ହେଲା ଗୁରୁପ୍ରସାଦ ମିଶ୍ର ଆଉ ଗଣେଶ ରାଉତଙ୍କ ନାଟକ ସ୍ୱାମୀ ମରିଗଲେ କାନ୍ଦିବି ନାହିଁ। ତ ଚାରି ଗୋଟି ନାଟକ ଏକଦମ ସୁପର ଫାଇନ୍ ନାଟକ ହେଇଥିଲା। ଦୁଃଖଦ ବିଷୟ, କରୋନା ମହାମାରୀ ପାଇଁ ଆମେ ଆଉ ଆଗକୁ ଯାଇପାରିଲୁ ନାହିଁ। ମାର୍ଚ୍ଚରୁ ଯାତ୍ରା ଅଫ୍ ରହିଲା। ଆଉ ତାପରେ ଯେଉଁ ସମୟରେ ପାର୍ଟି ଖେଳିକି ଗୋଟେ ବଡ଼ ହ୍ୟୁମର ନେବା କଥା, ଇଏ କରିବା କଥା, ଆଉ ଖଣ୍ଡଗିରିରେ ଆମେ ସେଇ ଭଦ୍ରକିଆ ଟୋକା କରିଥିଲୁ। ମୁଁ ସେଇ ଭଦ୍ରକିଆ ଟୋକା ଆମେ 8 ରାତି କରିଥିଲୁ। ସେଇଥିରେ ମୋର ଗୋଟେ କ୍ୟାରେକ୍ଟର ଥିଲା, କିନ୍ନର ଚରିତ୍ର ଥିଲା, ପଜିଟିଭ୍ କମ୍ ନେଗେଟିଭ୍। ଆଉ ସେଇଥିରେ କିନ୍ନର ଚରିତ୍ର ମୁଁ ଫାଷ୍ଟ କିନ୍ନର ଚରିତ୍ରରୁ ଛମା ଛମା ଆଲୋ, କେଡ଼େ ଜୋରରେ ଦୌଡ଼ୁଛୁ ଲୋ, ନାନୀକି ପୁରା ହାଲିଆ କରିସାରିଲୁଣି। ଆଲୋ ଏ ମୋର 12 ଆଡ଼େ 13 ଧନ୍ଦା, ଅଇଲୁ ଅଇଲୁ, ତୋ କଥା ଆଗ ବୁଝିଦିଏ ଆ ବା ଏ ଛମା ଛମା।
ବର୍ଷ 2023-24 ପାଇଁ ସୂର୍ଯ୍ୟ ମନ୍ଦିର କରିପାରିବେ?
ଶୁଣନ୍ତୁ, ମୁଁ ହେଲି ରାନ୍ଧଣା ଲୋକଟା। ମୋ ପାଖରେ ମୁଁ ଯଦି ରାନ୍ଧିବା ଲୋକଟା ଯଦି ଭଲସେ ପ୍ରିପେୟାର ନ କରିପାରିବ, ଆପଣ ତାକୁ ଯେତେ ମସଲା ଦେଲେ ବି ତରକାରୀ ସ୍ୱାଦ ଲାଗିବ ନାହିଁ। ଆଉ ଗୋଟେ ଭଲ ରାନ୍ଧିବା ଲୋକ ପାଖରେ ଯଦି ପ୍ରପର ମସଲା ୟୁଟିଲାଇଜ୍ ନ ହେବ, ତାହେଲେ ସିଏ ବି ଭଲ ରାନ୍ଧିପାରିବ ନାହିଁ, ରାନ୍ଧଣା ଭଲ ହେବ ନାହିଁ। ସବୁ ପରିପୂରକ। ମୁଁ ଏଠିକି ଆସିଛି ଦୀର୍ଘ 7 ବର୍ଷ ପରେ। ମୁଁ ଏଠିକି ଆସିଲି ରଙ୍ଗମହଲ ଛାଡ଼ିକି। ତ ଏଠି କେମିତି କ'ଣ ହେବ, ମାଲିକଙ୍କ ସହିତ ଯେତିକି ମିଶିଛି, ଫାର୍ଷ୍ଟ ଟାଇମ୍ ମିଶିଲି, ବର୍ଷେ କଟିଲେ ଯାଇକି ଜଣାପଡ଼ିବ। ମୁଁ ତ ଏଠି ନୂଆ, ତଥାପି ଯାହା ଚରିତ୍ର।
କେତେଟା ଯାତ୍ରା ପାର୍ଟିରେ କେତେଟା ବହିରେ ଆପଣଙ୍କୁ ଦିଆହେଇଛି?
ମୁଁ ଏଇଟା ତ ଫାର୍ଷ୍ଟ ନାଟକ ଚାଲିଛି, ତ ଲୁହରୁ ମୋତେ ଦେଇଦେ ଅଧେ। ଆଉ ସେଇ ନାଟକରେ ଫାଷ୍ଟ ମୋର ଗୋଟେ କ୍ୟାରେକ୍ଟର ପଡ଼ୁଛି, ଆତିକ ଅହମ୍ମଦ, ଖଳନାୟକ ଚରିତ୍ର କରୁଛି। ଆଉ ଦର୍ଶକମାନେ ଦେଖିଲେ ଆଗକୁ କ'ଣ କହିବେ। ଆଉ ଭବିଷ୍ୟତ ଉଜ୍ଜଳ, ସବୁବେଳେ ସୂର୍ଯ୍ୟ ମନ୍ଦିର ଆଉ ଉଜ୍ଜଳ ରହିବ ବୋଲି ଆଶା କରିକି ଆସୁଛୁ ପହିଲି କିରଣ ନେଇକି ସୂର୍ଯ୍ୟ ମନ୍ଦିରକୁ।
ଆଉ ଯେତେ ଦୂର ଜାଣିଛି, ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ଆଉ ବଙ୍କିମ ସାର୍ ଦୁଇ ଜଣ ବହୁତ ଅନୁଭବୀ ଆଉ ଭଲ ବ୍ରେନି ଲୋକ। ତାଙ୍କ ଅନୁଷ୍ଠାନ ଆଜି ଯାଏ ହେଲା ଦିନରୁ ମୁଁ କେବେ ହ୍ୟୁମର ଶୁଣିନି କେଉଁଠି ଖରାପ କି ଇଏ। ଆଉ ନାଟକ ଭଲ ମନ୍ଦ ନେଇକି ତ ଇଏ ଚାଲିଛି, ଚାଲିବ ଆଉ।
ସୂର୍ଯ୍ୟ ମନ୍ଦିର ଗୋଟେ ମାନ୍ୟତା କ'ଣ?
ପ୍ରଥମେ ସମସ୍ତଙ୍କୁ ମୁଁ କହି ରଖୁଛି, ଆପଣମାନେ ଆସନ୍ତୁ, ଟିମ୍ ୱାର୍କ ଦେଖନ୍ତୁ, ନାଟକ ଦେଖନ୍ତୁ। ପ୍ରଥମ ନାଟକ ଚାଲିଛି, ତାପରେ ଆପଣଙ୍କ ମାଧ୍ୟମରେ ଅନେକ କିଛି କଥା ହେବା। ତଥାପି ସେଇ ନାଟକରୁ ପଦିଏ କହୁଛି। ମୋ ନାଁ, ମୋ ଚରିତ୍ର ନାଁ ହେଉଛି ଆତିକ ଅହମଦ, ଖଳନାୟକ ଚରିତ୍ର। हमरा नाम आतिक अहमद, हमरा बात नहीं मानोगे तो हो जाओगे बिल्कुल बर्बाद। ए सुन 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 सुन, अरे सुन ना अनामिका, मेरी दिल की रानी, मेरी ख्वाबों की मलिका, जा जा जा, खुद मंत्री जी, आइन मंत्री जी 601 नंबर रूम में तुम्हारा इंतजार कर रहे हैं। जा ना, अरे जा, उनको थोड़ा खुश कर दे। अरे जा रे।
ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରେ କଳାକାର ସହିତ ଭେଟ କରୁଥିଲେ, ତାଙ୍କ ସହିତ ଆହୁରି ଆଲୋଚନା କରିବୁ। ଆହୁରି ବହୁତ ଦର୍ଶକ ଯାତ୍ରା କଳାକାର ସହିତ ଆମେ ଭେଟ କରିବୁ। ସାଲେପୁର ମହେଶ୍ୱର ଜେନାଙ୍କ ରିପୋର୍ଟ, ଜ୍ୟୋତି ଭବାନୀ।